ବହୁତ ବଢ଼ିଆ ଚିଙ୍ଗୁଡ଼ି ଝୋଳ ବନାଏ, ସେଥିପାଇଁ ଆନିଭର୍ସରୀ ସ୍ପେଶାଲ ସକାଳ ରୋଷେଇ ହେଲା ଚିଙ୍ଗୁଡ଼ି ଆଳୁ ଝୋଳ।
ଭାବିଥିଲୁ ପୁରା ଭଲସେ କରିବୁ, ପୁରା ବଢ଼ିଆ ଆକାରରେ କରିବୁ, ଯେମିତି ମାନେ ଲୋକଙ୍କୁ ଡାକାଡାକି କରିବୁ ସିଲଭର ଜୁବୁଲି। ତ ସେଇଥିପାଇଁକା କିନ୍ତୁ ଘରେ କେହି ବି ରାଜି ହେଲେନି। ଏଇଟା ଆକ୍ଚୁଆଲି ଆମେ ପୁଅର ମୋର ଦୁଇ ଜଣ ଯାକ ଆରେଞ୍ଜମେଣ୍ଟ କରିଥାନ୍ତୁ କ'ଣ ପ୍ଲାନିଂ ଥିଲା। କାଲି ରାତି 9ଟା ବେଳକୁ ମନା କରିଦେଲେ ବାବା ହରକା କରିବା ପାଇଁ। ଆରେ ମନା କ'ଣ ପାଇଁ କଲ? ନା ନାଇଁ, ଏମିତି କିଛି ହେବନି, ଏଇଠି କରିବାକୁ କହୁଛନ୍ତି। ଏଇଠି ଆଉ କାହିଁକି ଲାଇଟ୍ ଜଳୁଛି ବା। ତ ମୋର ବହୁତ ଇଚ୍ଛା ଥିଲା, କାହିଁକିନା 25 ବର୍ଷ ଗୋଟେ ହେଇଗଲାଣି, ଆଉ 50 ବର୍ଷ ଯାଏଁ ଅପେକ୍ଷା କଲା ବେଳକୁ ଅଛି କି? ତ ସେଇଥିପାଇଁ ପୁରା ବଡ଼ ଆକାରରେ କରିବୁ ବୋଲି ଭାବିଥିଲୁ। କିନ୍ତୁ ବାବା ଆଉ ମାମା ଏମାନେ ଖୁସି ହେବେ କ'ଣ ଗୋଟେ ପାଟି କଲେ ରବରି ତ ସେଇଥିପାଇଁ ହେଲାନି, କଲୁନି। କିନ୍ତୁ ସେତିକି କଲୁନି, ଆମେ ଆମ ଘର ଭିତରେ ଯେତିକି ବି କରିବୁ ସେଇଟା ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ଆମ ଦ୍ୱାରା ଯେତିକି ହେଉଛି ପୂଜା ହିସାବରେ ଆମେ ସେମିତି ତ ଭଲ ରୋଜଗାର ବି ମାନେ ମୁଁ ପୁଅ କରୁନୁ, ତ ଆମ ଦ୍ୱାରା ଯେତିକି ହେଉଛି ଆମେ ସେତିକି କରିବୁ। ସେମାନେ ବି କହୁଛନ୍ତି ବେଶୀ ବଡ଼ କରିକି କରିବା ଦରକାର ନାହିଁ, ଏମିତି ଛୋଟ ମୋଟରେ କରିଦିଅ। କିନ୍ତୁ ନାଇଁ, ଯେତିକି ହେଉଛି, କାହିଁକିନା ତାଙ୍କର ଆନିଭର୍ସରୀ କେବେ ବି ସେଲିବ୍ରେସନ୍ ହେଇନି। ଆଜିକି 25 ବର୍ଷ ହେଇଗଲାଣି, କିନ୍ତୁ 25 ବର୍ଷ ଭିତରେ ଥରୁଟେ ବି ତାଙ୍କର ଆନିଭର୍ସରୀ ସେଲିବ୍ରେସନ୍ ହେଇନାହିଁ। ତ ସେଇଥିପାଇଁ ମୁଁ କହିଲି ଚାଲ ଏଇଥରକ ଗୋଟେ 25 ବର୍ଷରେ ଗୋଟେ କରିବା, ଗୋଟେ ବଡ଼ ଆକାରରେ କରିବାକୁ ତ ମନା କଲେ, କରାହେଇଥିଲା, କ୍ୟାନସଲ୍ ହେଲା, ଆଉ ସେଇଥିପାଇଁକା ଏବେ ହେବ ଆଉ।
ନମସ୍କାର ଆଜ୍ଞା, ନମସ୍କାର।
ଆସନ୍ତୁ, ଚାଲନ୍ତୁ ଯିବା, ଦେଖିବା।
ଏଇ ଲାଇଟ୍ କାଢ଼ି
କାହାର ହାତ କାହାର ପାଇବ ଲାଇଟ୍?
ଏଇ ଅଛି, ଏଇଟା କାଢ଼ି ପଡ଼ିବ, ଡବଲ ଲାଇଟ୍, ଲାଇଟ୍ ଏଇଠି ହୋଲ୍ଡର ଅଛି, ଏପଟେ ଲାଇଟ୍ ଅଛି।
କୋଉଠି ତାହେଲେ ସଜେଇବ?
ସେପଟେ ଯିବା।
ନାଇଁ, ଏଇଠି।
ନାଇଁ।
ଏଇଠି ସଜେଇବା, ସେପଟେ ବି ଲାଇଟ୍ ଲଗେଇଦେବେ, ବାହାରେ ଲାଇଟ୍ ପୁରା ଏପଟକୁ ଆସିବ। ଏଇଠି।
ଆଗ ବଢ଼ିଆ।
ଏଇଠି ସଜେଇବା, ଏଇଠି ଭଲ ଲାଗିବ।
ଏଇ ରୁମଟା ଭଲ ଅଛି।
ନାଇଁ ମୋ ଭିତରେ ଯାଇ କ'ଣ କରିବା ଆମ ଘର ଭିତରେ?
ନାଇଁ, ଭଲ ଅଛି।
ନାଇଁ, ଏଇଠି ଠିକ୍ ହବ।
ନାଇଁ।
ତ କୋଉ ରୁମ୍ରେ ଆକ୍ଚୁଆଲି ସଜେଇବୁ ବୋଲି ଭାବୁଛୁ? ଉପର ବେଡରୁମ୍ ଭିତରେ ସଜେଇଥାନ୍ତେ, ବେଡରୁମ୍ଟା ଅସନା ହବ ଏବେ ଯାହାହେଲେ ତ ତା ଆନିଭର୍ସରୀ ତାକୁ ଖଟେଇବୁ କି ତାକୁ ଓଳାଓଳି କରିବୁ ଉପରେ। ଆମେ ନୂଆ ଘରଟା ନେଇ କରିବୁ ବୋଲି ଭାବିଛୁ, ଏଇ ଯୋଉ ଘରଟା ହେଇଛି। କିନ୍ତୁ ଏତିକି କଥା, ମୋ ମନ ଭାରି ଦୁଃଖ ହେଇଗଲା, କାହିଁକିନା ମୁଁ ପୁରା ଇଏ କରିଥିଲି। ଏବେ ସମସ୍ତେ ଯେଉଁମାନଙ୍କୁ ବି ଡାକୁଥିଲୁ ବି ସେମାନେ ଲାଷ୍ଟକୁ ମୋତେ ହିଁ ଦୋଷ ଦେଉଛନ୍ତି କି ତୁ ଦେଲୁନି, ତୁ ଚୋଠି, ତୁ ଇଏ, ତୁ ସିଏ। ମାନେ ମୋର କିଛି ଭୁଲ ହିଁ ନାହିଁ, ମୁଁ କରୁଥିଲି, କିନ୍ତୁ ବାବାର ମାମାର ଆସିକି ପାଟି କଲେ ଏତେ ଧନ୍ଦା କରିବା ପାଇଁ, ଗିଜିରି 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 ହେଲେ। ନହେଲେ ତ ବାବାଙ୍କୁ କହୁଥିଲି, ବାବା ତମ ସାଙ୍ଗ ଫାଙ୍ଗ ସମସ୍ତଙ୍କୁ ଡାକ, ଆରାମସେ କରାହବ ବୋଲି। କାହିଁକି ନାଇଁ ଖାଲି ଘର ଲୋକଙ୍କୁ ଡାକିକି ଆକ୍ଚୁଆଲି ମୁଁ ଆନିଭର୍ସରୀ କରିବାକୁ ଚାହୁଁନଥିଲି।
ଚାହୁଁଥିଲି।
ଘର ଲୋକମାନେ ଯେମିତି ଆମର ସେଇ ଆମ ଆଈ ଘର, କହିବାକୁ ଗଲେ ଘର ଲୋକ ବୋଲି ଏତିକି। ତ ସେମିତି ମୁଁ କରିବାକୁ ଚାହୁଁନଥିଲି। ମୁଁ ଯଦି କରିବି ଆଇଦର ସବୁ ଲୋକମାନଙ୍କୁ ଡାକିବି, ଯେମିତି ହବା କଥା ସେମିତି ହବ, ନାଇଁ ଯଦି ନ କରିବି ବାସ୍ ଆମ ଘର ଲୋକ ଖାଲି କାଫି, ସେତିକିରେ ମୁଁ କରିଥିଲି, ସେତିକିରେ ମୁଁ ଥିଲି। କିନ୍ତୁ ଏତିକି କଥା, ଏମିତି ଖାଲି ଆମ ଘରକୁ ତାଙ୍କ ଘର, ବାହାର ଲୋକ କେହି ନଥିବେ, ଏଇଟା ମୋତେ ଭଲ ଲାଗିଲାନି। ସେଥିପାଇଁ ମୋତେ ବି ଡିସିସନଟା ଠିକ୍ ଲାଗିଲାନି। ସେଥିପାଇଁ ମୁଁ ସମସ୍ତଙ୍କୁ ଡାକୁଥିଲି, କିନ୍ତୁ ବାବାଙ୍କ ମାମାର ମନା କଲି, କହିଲେ ନାଇଁ ଏସବୁ ଧନ୍ଦା କରାହବନି। ତ ସେଇଥିପାଇଁ
ଚାଲ କରିବା ପାଇଁ।
ଚାଲନ୍ତୁ, ଏବେ ଆମେ ଆସୁ ଡେକୋରେସନ୍ କରିବାକୁ। ମୁଁ ବି ଗାଧୁଆ ପାଧୁଆ ବି କରିନି, ଡେକୋରେସନ୍ କରିସାରି, କାହିଁକିନା ଖରା ଯେହେତୁ ଯେତେ ଜୋରେ ହେଉଛି, ଡେକୋରେସନ୍ କରିଦେବି ଆଗୁଆ, ତାପରେ ଯାଇକି ମୁଁ ଗାଧୋଇବା ପାଇଁ ଯିବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କେମିତି କ'ଣ ସବୁ ଡେକୋରେସନ୍ ହେଉଛି। ମୁଁ ହିଁ କରିବି। ଦେଖିବା, ଦେଖାଯାଉ ସବୁ ହେଲ୍ପ କରୁଛି ନା ନାହିଁ, ନହେଲେ ମୁଁ ମୋର ସବୁ ନିଜେ ନିଜେ କରିବି। ଚାଲନ୍ତୁ ଦେଖିବା। ତ ମୁଁ ଛାଞ୍ଚୁଣି ନେଇକି ପଳେଇ ଆସିଲି। ଏବେ ଏଇ ରୁମ୍ଟାକୁ ପୁରା ସଫା କରିଦେବି, ଓଳେଇ ଦେବି, ତାପରେ ଯାଇକି ସଜେଇବି।
ଯିଏ ପରବର୍ତ୍ତୀ କହୁଛି, ହ୍ୟାଲୋ ମାମା, କୋଉଠି ଅଛୁ?
ରୁମ୍ଟା ଦେଖନ୍ତୁ କେମିତି ହେଇଛି, ଧୂଆଁ ଭଳିଆ ଖାଲି ପୁରା ଉଠୁଛି। ଆକ୍ଚୁଆଲି ବାବା ମାମାଙ୍କ ପାଇଁ ସସ୍ପେନ୍ସ, ସେମାନେ ଜାଣିନାହାନ୍ତି କି ଆମେ ଏମିତି ଡେକୋରେସନ୍ କରୁଛୁ କି କ'ଣ କି କୋଉଟା, କିଛି ଜାଣିନାହାନ୍ତି। ତ ଏଇଟା ସେମାନେ ଜାଣିନାହାନ୍ତି, ତାଙ୍କ ଆକ୍ଚୁଆଲି ରୁମ୍କୁ ଆଣିକି ସରପ୍ରାଇଜ୍ ଦିଆ।
ହେଇ ଦେଖନ୍ତୁ, ଏଇଠି ଆମର ହେଇଛି ଆନିଭର୍ସରୀ ସ୍ପେଶାଲ ସକାଳେ ଖାଇବା ପାଇଁ ଚିଙ୍ଗୁଡ଼ି ଆଳୁ ଝୋଳ। କାହିଁକି ନା ମୋ ମାମା ହାତର ଚିଙ୍ଗୁଡ଼ି ଆଳୁ ଝୋଳର ଟେଷ୍ଟ କିଛି ଅଲଗା ଆଉ କିଛି ନିଆରା। ହା ହା ହା।
ନାନୀ ଏବେ ଗାଧେଇ ଯାଇଛି, ତାକୁ ବାରମ୍ବାର ଫୋନ୍ କରୁଛନ୍ତି। ମୁଁ ନାନୀର ମୋବାଇଲ ରଖିଛି, କିନ୍ତୁ ତାକୁ ବାରମ୍ବାର ଫୋନ୍ ଚାଲିଛି। କ'ଣ ପାଇଁ? ଆଉ ତାକୁ ଫୋନ୍ ହେଉଛି କି ଇଏ ହେବା ପାଇଁ, କ'ଣ କହିଲ, ସିଏ ଭୋଜି ପାଇଁ ସମସ୍ତଙ୍କୁ କହିଥିଲା, ତାପରେ ଏବେ ମନା କରୁଛି ବୋଲି ତାକୁ ସମସ୍ତେ ତାକୁ ଫୋନ୍ କରି ଚିଡ଼ଉଛନ୍ତି। ଦୁଃଖର ଭାଗ୍ୟ। ଭାଇ ଫୋନ୍ କଲା। ହ୍ୟାଲୋ, ହଁ। ତା ବଦଳରେ ଖାଲି ମୋତେ ଫୋନ୍ କରୁଛନ୍ତି, କହୁଛନ୍ତି ନାନୀ କୁଆ ଗଲା, ଭୋଜି କାହିଁ? ମୁଁ ଖାଲି ବାଇଆ ହେଇଗଲି। ଏବେ ନାନୀର ମୋର ଅଧା ବେଲୁନ ସଜେଇକି ଆସିଲୁନି। ଅଧା ବୋଲେ ତିନିଟା ବେଲୁନ, ଅଧା ବେଲୁନ ସଜେଇଥିଲୁ, ନାନୀ ପଳେଇଗଲା। ତାପରେ ତିନିଟା ବେଲୁନ, ଦୁଇଟା ବେଲୁନ ସଜେଇଲୁ, ନାନୀ ପଳେଇଗଲା। ମୋ ଡର ଲାଗିଲା ଯେ ଏକୁଟିଆ ଏକୁଟିଆ କଷ୍ଟ ମଷ୍ଟ ଚାରିଟା ବେଲୁନ ଫୁଲେଇଲି। ଚାରିଟା ଆଗରୁ ତିନିଟା ବାନ୍ଧିଦେଲି ଗୋଟେ କରିକି, ଆଉ ଗୋଟାକୁ ଇଏ, ଆଉ ଗୋଟାକୁ ନେଇକି ଆଉ ଗୋଟେ ଫୁଙ୍କିଲା ବେଳକୁ ଡର ଲାଗିଲା ପ୍ରବଳରେ। ମାଙ୍କଡ଼ ସାଉଣ୍ଡ ଶୁଭିଲା ଯେ ଉଡ଼ିକି ପଳେଇ ଯାଇଛି। ମୁଁ ଆଉ କ'ଣ କରିବି?
ନାନୀର ଏବେ ମୋତେ ଲାଗୁଛି ନାନୀର ଭିଡ଼ିଓ କମ୍ ଆସିବ, କାରଣ ଆମ ଗାଁରେ ଯଜ୍ଞ। ମୋ ନାନୀ ଆମ ଗାଁରେ ଯଜ୍ଞ ହୋଇଥିବାରୁ ନାନୀ ଖାଲି ପଇସା ଦେଇକି ମୋତେ ପଠେଇବ, ଯାହା ଧରିକି ଖାଇବି, ମୁଁ ଗିଳିବି, ନହେଲେ ଯାଇପାରିବିନି। ପଠେଇବ ମୋତେ ତା ପାଇଁ ଆଉ ତା ଝିଅ ପାଇଁ ପଠେଇବ। ମୋର ଆଣି ଆଣି ବାୟା।
ଭାରି କଷ୍ଟରେ ଦେଖିପାରୁଥିଲି, ମାନେ ସକାଳେ ମୁଁ ଟିକେ ଉପର ସଜାସଜି କରିଥିଲି, କିନ୍ତୁ ଉପରେ କିଛି ବି ହେଇପାରିଲାନି, କାହିଁକିନା ଏତେ ଜୋରସେ ଧୂଳି ହେଲା। ଓଳେଇଲା ପରେ ବି ମୁଁ ଭାବିଲି କି ନାଇଁ, ଧୂଳି ଫୁଳି କିଛି ହବନି, କିନ୍ତୁ ପ୍ରବଳ ଜୋରସେ ଧୂଳି ହେଲା, ସେଥିଲାଗି ହେଇପାରିଲାନି। ଲାଷ୍ଟକୁ ବେଡରୁମ୍ରେ ଆସିକି ଏଇଭଳିଆ କଲି। ସେ ପୁଣି ଦେଖିଲା ବେଳକୁ ଅଠା ନଥିଲା, ଅଠା ନଥିଲା। କୋଉଠି ଯୁଗାଡ଼ ଫୁଗାଡ଼ କରିକି ଅଠା ଏମିତି ମାରାମାରି କରିକି କଲି। ମାନେ ଅଠା ଆଣିବାକୁ ପୁଣି ଥରେ ଯିବାକୁ ପଡ଼ିବ ନୟାଗଡ଼। ଆମ ଗାଁରେ ବି ଅଠା ସେଇ ଅଠା ମିଳୁନି, ଡବଲ ଟେପ୍ ବାଲା। ତ ପୁଣି ଥରେ ନୟାଗଡ଼ ଯିବାକୁ ପଡ଼ିବ। ସେଥିପାଇଁ ଯୁଗାଡ଼ ଯନ୍ତ୍ର କରିକି ତାକୁ ଏମିତି ଏଇଭଳିଆ ଭାବରେ ଲଗେଇ ଦେଇଛୁ। ଦେଖିବା କେମିତି କ'ଣ ହେଉଛି। ଆଉ କିଛି ମୁଣ୍ଡକୁ ଆଇଡ଼ିଆ ଆସୁନି, ମାନେ କଣ୍ଟା ଫଣ୍ଟା ବି ବାଡ଼େଇବାର ସିଷ୍ଟମ୍ ବି ନାହିଁ। ସେଇଥିପାଇଁକା ଦେଖିବା ଆପଣମାନଙ୍କ ସହିତ ମାମା ବାବା ଆସିଲା ପରେ ଯେତେବେଳେ କେକ୍ କଟା ହେବ, ସେତେବେଳେ ମୁଁ ଆପଣମାନଙ୍କ ସହିତ ମିଶିବି। ଆଜି ଆକ୍ଚୁଆଲି ଅଣ୍ଡା ତଡ଼କାଟା ମୁଁ ବନେଇଥାନ୍ତି, ସେ କହିଲା ସିଏ ବନେଇବ ବୋଲି, ତ ସେଇଥିପାଇଁ ଅଣ୍ଡା ଭୁଜି ଆମର ଏଠି ପଡ଼ିଗଲା। ଅଣ୍ଡା ଭୁଜି ପଡ଼ି ସାରିଲା ପରେ ତାପରେ ୟାକୁ ଆମେ ମିକ୍ସ କରିଦେବା। ତ ହେଇଠି ହେଲାଣି ଅଣ୍ଡା ତଡ଼କା ଆମର ପୁରା ରେଡ଼ି। ଟିକେ ଜଷ୍ଟ ଖାଲି ଗୋଟେ 2 ମିନିଟ୍ ଖାଲି ଫୁଟିଯିବ, କାହିଁକିନା କଞ୍ଚା ପାଣିଟା ଟିକେ ପକେଇ ଦେଇଛି। ଖାଇବା ମୋତେ କମେଣ୍ଟ
ଦେବି କହିଲି ଦେବି ନା ଦେବି।
ପୁରା ସୁନ୍ଦର ସୁନ୍ଦର ପାରା ଦିଟା ହେଇଛି, ବଢ଼ିଆ ହେଇଛି କେକ୍।
ଦେ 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 ହଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ସବୁ ରେଡ଼ି କାଟିବା ପାଇଁ କେକ୍। ଯେମିତି ଯାହା ହେଲା ସେଇ ହିସାବରେ ଲଗା ହେଇଛି, ଖାଲି ନାଁକୁ ଲଗାନ୍ତି ବୋଲି ଲଗେଇଛୁ। କାହାର ଇଣ୍ଟରେଷ୍ଟ ନଥିଲା ମୋ ଛଡ଼ା। ମୋ ହାତରେ ଯେତିକି ହେଲା, ମୋ ଛୁଆକୁ ଧରିକି ଯେତିକି କଲି କଲି, ଆଉ କ'ଣ। ଦେଖନ୍ତୁ, ସମସ୍ତେ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପଳେଇ ଆସିଛନ୍ତି। ଆନିଭର୍ସରୀ ପାଇଁ ମାମା ପିନ୍ଧିଛି ବାହାଘର ତାର ଶାଢ଼ୀ, ତା ବାହାଘର ଶାଢ଼ୀ, ତା ବାହାଘର ଶାଢ଼ୀ ଏଇଟା ରିସେପସନରେ ସେ ପିନ୍ଧିଥିଲା, ସାଇତିକି ରଖିଥିଲା। ଆଉ
ଆମେ ପିଲା ଧରିଛୁ।
ତମ କାମ ତ ହେଲା ପିଲା ଧରିବା, ଆଉ ତମେ ସବୁ ପିଲା ଧରିବ ଆଉ।
ମୋନାଲି ପାନ ତୁମର ଚମକ ଚଚଡ଼ି।
ଗୀତ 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 ଗୀତଟା ଫୋନ ଟିକେ ବଜେଇବ, ଗୀତଟା ଫୋନ ଗୋଟେ ବଜେଇବ। ଏଇ କି ମଜା ଗୀତ ଗୀତ। ଏଇଠି ଏଇଠି ଯାଉନା। Happy marriage.
Happy birthday.
Happy marriage anniversary. ଆରେ କ୍ୟାମେରା ଆଗକୁ କିଏ ଆଉଛ?
ହାଇ ପାନ ତୁମର
କୋଉଠି ମ
ଚମକ ଚଚଡ଼ି।
ରହ ଟିକେ।
ତୁମର।
ଏଇଟା ନିଅ, ଏଇଟା ମୋ ତରଫରୁ ଆସିଛି। ନା, ଏଇଟା ମୋ ତରଫରୁ ଆସିଛି।
ଚିର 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 ଚିର।
ଚିର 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 ଚିର। ଭାଇ, ଆଉ ସୁନା ରୂପା ଦେଇପାରିଲୁନି, ଯେତିକି ଯାହା ହେଲା ଆମ।
ଆରେ ଆଗକୁ ସାଇଡ ହଉନା।
ଆରେ ସାଇଡ, କ୍ୟାମେରା ଆଗକୁ ସାଇଡ କରେ।
ଆରେ ଚିରୁନା ଜଲଦି।
କ୍ୟାମେରା ଆଗକୁ ସାଇଡ।
ସବୁ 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 ଭିଡ଼ିଓ କର।
ଚିର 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 ଚିର। ଓ ଭଲ ହେଇଛି ଫଟୋଟା? ଭଲ ହେଇଛି, ଭଲ ହେଇଛି। ଏଇଟା ଏକ୍ସେସ୍ ଭଲ କରୁଛନ୍ତି।
ଖାଇଲୁ?
ଏଇରେ, ଏଇଟା ସାନ ଖୁଡ଼ିଙ୍କ ତରଫରୁ। ରୂପାର ଗୋଡ଼ ମୁଦି।
ଆସେ ଆସେ ଆସେ।
ସାନ ଖୁଡ଼ିଙ୍କ ତରଫରୁ।
ଆରେ ଉଠୁନ, ହଉନୁ ରେ, ହଉନୁ।
ଧରେ।
ବାପାଙ୍କ ତରଫରୁ କିଛି ଦେଇପାରିଲିନି, ମୁଦିଟା ଅଣ୍ଡା ମୁଦି।
ମୁଦି ମୁଦି ଲୋ ବାପା। ଦେଖି ଦେଖି, ବସ ବସ ବସ।
ଫଟୋ ଉଠିଲା, ଫଟୋ
ହେଲା ହେଲା।
ଭିଡିଓ କର, ଭିଡିଓ କର, ଭିଡିଓ କର, ଭିଡିଓ ଟିକେ।
ହଁ।
ଏ ଖାଇଛନ୍ତି, ଖଇନି ଖାଇଛନ୍ତି, ଏ ଖଇନି ଖାଇଛନ୍ତି।
ସିଏ ଭାଇ ଖଇନି ଖିଆ ପାଟି। ହଁ।
ଦଉ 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 ଦଉ।
ଆମା।
ଫେଲୋ ଏ ଫେଲୋ ଫେଲୋ ଫେଲୋ।
ହଁ, ଶୁଆଟା ଏଇଟା। ହଁ, ଉଠିଲା, ଫଟୋ ଉଠିଲା।
କ୍ୟାମେରା।
ସମସ୍ତେ ଆସୁଛି, ସମସ୍ତେ ଆସୁଛି। ତ ଫ୍ରେଣ୍ଡସ୍, ଆମର ଏବେ ଚାଲିଛି ଏଠି ବର୍ତ୍ତମାନ କେକ୍ ଖୁଆଖୁଇ ଚାଲିଛି, ପାଲା ନାଟକ ଚାଲିଛି, ଡ୍ରାମା। ଦେଖନ୍ତୁ, କେକ୍ ଖୁଆଇ ଘେରକୁ ହେଇକି ସବୁ କେକ୍ ଫେକ୍ କାଟୁଛନ୍ତି। ଯାହା ହଉ, ଛୋଟ ବଡ଼ କରିକି ହେଲେ।
ଶୋଇପଡ଼ିଲେ ଖଟରେ।
କାହିଁକି?
ଶୋଇପଡ଼ିଲେ ଖଟ ଉଠି ପଡ଼ିଛି।
ହଁ।
ଏ ମାକୁ ଦିଏ।
ଖାଇବା ଲାଗି।
ନାଇଁ। ମାକୁ ଦେ।
ଆରେ ଆସିଲା କି ବୋଉ ଗୋଟେ
ସେଇ ଚିଙ୍ଗୁଡ଼ିଟା ଖାଇ ଟିକେ। ଦିଏ, ଏଇକିନା ଦିଅ ନା। ଏଇକିନା ଦିଏ। ଖାଇଯିବ, ଏଇକିନା ଦିଏ। ଦେ ବା।
ଖାଇବା ପାଇଁ ଦିଅ।
ହଁ, ଖାଇବା। ହଁ, ମାନି।
ଆମେ ଆପଣ ଖାଇବେ ନା ଖାଇ?
ଆମେ ଆସୁଛୁ।
ନାନୀ।